ତୁମ ନାଁ କ'ଣ କହିଲ?
ମୋ ନାଁ ବିଶ୍ୱମ୍ବର ବେହେରା।
ଘର?
ଘର ବାଙ୍କୁଆଳ।
ଏଇ ରାଜନଗର ପାଖରେ ମାନେ ଏଇଠି?
ନାଇଁ, ଆମର ଏଇ ଗେଟ୍ ପାଖରେ, ସ୍କିମ୍ ଗେଟ୍ ପାଖରେ।
ଆଚ୍ଛା, କେବେଠୁ ଏ ବୋଟ୍ ଚଲଉଛ?
ମୁଁ ଏଇ ଭିତରକନିକାର ଆମର ରହିଲି 2 ବର୍ଷ ହେଲା। 2 ବର୍ଷ ହେଇକି ରହିଛି ଆଉ।
ଆଗରୁ କୋଉଠି ଥିଲ?
ଆଗରୁ ମୁଁ ସମୁଦ୍ରରେ ଟ୍ରଲର ଡ୍ରାଇଭିଂ କରୁଥିଲି। ଆଜ୍ଞା।
ଆଉ ସିଏ କେମିତି ଥିଲା, ଇଏ କେମିତି ଅଛି?
ସେଟା ତ ମାଛ ମରା ଟ୍ରଲର, ଇଏ ହେଉଛି ଆମର ଟୁରିଷ୍ଟ ପ୍ୟାସେଞ୍ଜର ଲଞ୍ଚ।
ଆଚ୍ଛା, ଏଇଟା ଦିନରେ କେତେବେଳେ ଆସ, କ'ଣ କେତେ ସମୟ?
ସକାଳୁ 6ଟାରେ ଆସୁ, ସନ୍ଧ୍ୟା 6ଟା, 5:30 ଏମିତି ଯାଉ।
ଆଚ୍ଛା, ତାରି ଭିତରେ ଖିଆପିଆ ଏଇଠି?
ଆଜ୍ଞା।
କ'ଣ ଘରୁ ନେଇକି ଆସିଥା ନା ଏଇଠିକି ରୋଷେଇ?
ଘରୁ ନେଇକି ଆସୁ। ଶନିବାର ରବିବାର ଏଠି ଖାଇବାକୁ ମିଳେ ଆମକୁ।
ଆଚ୍ଛା, କେବେ କେବେ ଲୋକ ଅଧିକା କେବେ ହୁଅନ୍ତି କ'ଣ?
ଶନିବାର, ରବିବାର, ଶୁକ୍ରବାର, ବୁଧବାର ଏଇଠି ଲୋକ ଟିକେ ଅଧିକ ହୁଅନ୍ତି। ତାପରେ ବିଶେଷ ହୁଅନ୍ତିନି, କମ୍ ସମୟ ହୁଅନ୍ତି।
ଆଉ ଘରେ କିଏ କିଏ ଅଛନ୍ତି ସବୁ?
ବାପା ଅଛନ୍ତି, ମା ମରିଯାଇଛନ୍ତି। ଆଉ ମୋର ସ୍ତ୍ରୀ, ମୁଁ, ମୋ ତିନି ପୁଅ ଆଉ।
ଆଉ ଏଥିରେ ଯାହା ରୋଜଗାର ହୁଏ, କ'ଣ ଘର ଚଳିଯାଏ?
ଆଜ୍ଞା, ରୋଜଗାର ଆମର ତ ଗଭର୍ଣ୍ଣମେଣ୍ଟ ଯାହା ପଇସା ଆମକୁ ଦେଉ, 8,500 ଟଙ୍କା ଦରମା ପାଉ।
ମାସକୁ?
ଆଜ୍ଞା।
ଆଉ ପ୍ରତିଦିନ ସେମିତି କିଛି ନାହିଁ?
ସେମିତି କେତେ କେତେ ଦଉଛନ୍ତି ସେଇ।
ଆଚ୍ଛା, ଯିଏ ଆସିଲେ ବୁଲିବା ପାଇଁ ସେ ଅଧିକ କ'ଣ ଦେଲେ। ଆଉ କେମିତି କ'ଣ ହେଇଛି, କେତେବେଳେ ଅସୁବିଧା କେମିତି ହେଇଛି ଗଲାବେଳେ କିଛି?
ଅସୁବିଧା ହେଇନି।
ବର୍ଷା ଦିନେ ଏଇଟା ତ ବନ୍ଦ ରହୁଥିବ ବୋଧେ?
ନାଇଁ, ବର୍ଷା ଦିନ ବନ୍ଦ ନୁହେଁ। ଯେତେବେଳେ କୁମ୍ଭୀର ଅଣ୍ଡା ଦେବା ଟାଇମ୍ରେ 3 ମାସ ବନ୍ଦ ରହେ। ଆଉ କୁମ୍ଭୀର ଗଣତି ହେଲେ 10 ଦିନ ବନ୍ଦ ରହେ।
ଆଚ୍ଛା, ଆଉ ଏ ଏରିଆ ବିଷୟରେ ପୁରା ଜାଣିଯିବନି ୟା ଭିତରେ ଯେତିକି 2 ବର୍ଷ ହେଲା।
ଏରିଆ ତ ଆମେ ତ ଛୋଟ କତିରୁ ଏ ଏରିଆ ଆମର। ଛୋଟ ପାଖରୁ ଜନ୍ମ ହେଉଛି ଏଇ ଏରିଆ ଭିତରେ।
ଆଉ ସମୁଦ୍ର ଭିତରକୁ ଯେଉଁ ଟ୍ରଲରରେ ଯାଉଥିଲ, ସେ କେମିତିଆ ଥିଲା, ମାନେ କେମିତି ଲାଗେ, ଡର ଲାଗେନି ଏଠି ପାଣି ଆମକୁ?
ସମୁଦ୍ର ଭିତରେ ସେଟା ତ ନୀତି ବ୍ୟବସାୟ କାମ। ଆଉ ଯେତେବେଳେ କାମ ଲାଗେ, ଯେତେବେଳେ ଶିଖି ଯାଇଥିଲି, ଆଉ କାମ ଚଲଉଥିଲି ଆଉ।
ହୁଁ ହୁଁ ସେ ତ ଦିନେ ନୁହେଁ, ଇଏ ତ ସିନା ଗୋଟେ ଦିନ ରହୁଛ, ତାର ତ ଭିତରେ ଯିବାକୁ ପଡ଼େ କେତେ ଦିନ?
ଦରିଆ ଭିତରେ ଆମେ 10 ଦିନ, 12 ଦିନ, 15 ଦିନ ଏମିତି ରହୁ। ବଡ଼ ବଡ଼ ଟ୍ରଲର 10-15 ଦିନ ଲେଖା ରହୁ।
ସେଇଠି ରୋଷେଇ, ଖାଇବା ପିଇବା, ମାଛ ଧରା?
ଆଜ୍ଞା।
ଆଚ୍ଛା, ମାଛ 10-15 ଦିନ ରହିଲେ ମାଛ ଧରି କେମିତି ଆଣୁଥିଲ?
ଆମର ଏଠି ବୋଟର ଆଗରୁ ଜୁଅର ସିଷ୍ଟମ୍ ଥିଲା, ବର୍ତ୍ତମାନ କ୍ୟାରେଟ୍ ସିଷ୍ଟମ୍ ହେଇଗଲା। ଆଉ ମାଛ ଆଇସି ଯିବ ଆମର 40 କେନ୍, 50 କେନ୍।
ଓ, ଆଇସ୍ ସାଙ୍ଗରେ ନେଇକି ଯାଅ?
200-300 କେନ୍ ଯାଏ ଆଇସି। ଆଉ ତେଲ ଆମର 4000, 5000, 8000 ଏଇରକମ ତେଲ। ଆଉ ମାଛ ଆଇସି ଯିବ ଆମର 40 କେନ୍, 50 କେନ୍।
ଓ, ଆଇସ୍ ସାଙ୍ଗରେ ନେଇକି ଯାଅ?
200-300 କେନ୍ ଯାଏ ଆଇସି। ଆଉ ତେଲ ଆମର 4000, 5000, 8000 ଏଇରକମ ତେଲ ଆମର ଯାଏ।
ଓହୋ, କେତେ ଜଣ ପ୍ରାୟ ଯାଅ ଗୋଟେ ଗୋଟେ?
12 ଜଣ।
12 ଜଣ। ଆଉ ଧରିକି ପୁଣି 12 ଦିନ, 10-12 ଦିନ ପରେ ଫେରିକି ଆସ?
ମାଛ ହେଇଗଲେ ପଳେଇ ଆସୁ, 10 ଦିନର ପଳେଇ ଆସୁ, 8 ଦିନର ପଳେଇ ଆସୁ।
କେବେ କେମିତି ଅସୁବିଧା ହେଇଛି ଭିତରେ ଏମିତି ଥିଲାବେଳେ?
ହଁ, ଦରିଆ ଭିତରେ ବହୁତ ଅସୁବିଧା ବି ହେଇଛି। ଏଇ ବାତ୍ୟା ଫାତ୍ୟା, 99 ମସିହା ବାତ୍ୟା ହେଇଥିଲା।
ଓ, 99 ମସିହାରେ ତମେ ଥିଲ ସେତେବେଳେ, କୋଉଠି ଥିଲ?
ଦରିଆ ଭିତରେ ଆମେ ଥିଲୁ, ବରୁଣେଇ ବାହାରେ ଥିଲୁ।
ଆଚ୍ଛା, କ'ଣ ହେଲା ସେତେବେଳେ?
ଆମକୁ ଆସିକି ଜାହାଜ ଗୋଡ଼େଇଲା, ଆମେ ହଲ ପକେଇ ଚାଲିଥିଲୁ। ଜାହାଜ ଆସିକି କହିଲା ଯେ ବାତ୍ୟା ଅଛି, ପଳେଇ ଯାଉ। ଆମେ ହଲ ଉଠେଇକି ରନିଂ କରିକି ଆସିଛୁ, ଆରମ୍ଭ ହେଇଗଲା ଆଉ। ତାପରେ ଆସିକି ବରୁଣେଇ ଭିତରେ ପଶିଗଲୁ, ଜଙ୍ଗଲ ଭିତରେ ଆମେ ପଶିଛୁ, କିଏ କାହା ପୋଖରୀ ଭିତରେ ପଶିଛନ୍ତି, ଏଇରକମ ସବୁ।
ସେତେବେଳେ ଯୁବକ ଥିଲ ପୁରା, ଆଉ କ'ଣ, 99 ମସିହା କଥା ଆଉ।
ଆଜ୍ଞା।
ଆଉ ଏଇଟା କୋଉ ଘାଟ, ଯୋଉ ଘାଟରୁ ତମେ ଚଲଉଛ ଏଇଟା?
ଏଟା ହେଉଛି ଆମର ଡାଙ୍ଗମାଳ ପଏଣ୍ଟ।
ଆଚ୍ଛା ଆଚ୍ଛା
ଆଉ ଏପଟେ ରହୁଛି ଆମର ଭିତରକନିକା ଆଇଲ୍ୟାଣ୍ଡ।
ଏଠି କେତେ ଜଣ ପ୍ରାୟ ରହୁଛନ୍ତି ତମର ବୋଟ୍ ଡ୍ରାଇଭର ଇଏ ସବୁ?
12 ଜଣ ରହୁଛୁ ଆଉ। ଡ୍ରାଇଭର, ହେଲ୍ପର 12।
ଆଚ୍ଛା, ଆଉ ସରକାର କ'ଣ ସୁବିଧା ଦେଇଛନ୍ତି ୟା ଛାଡ଼ିକି, ଯୋଉ ଦରମା ଛାଡ଼ିକି?
ଦରମା ଛାଡ଼ିକି ଆଉ କ'ଣ ସୁବିଧା? କିଛି ନାହିଁ, ଖାଇବା ପିଇବା ତ ଏଇ ଘରେ ଖାଉଛୁ।
ଆଚ୍ଛା, ନା ଆଉ ଚିକିତ୍ସା ସୁବିଧା ଇଏ ସବୁ ସେଗୁଡ଼ା, ମାନେ ଡାକ୍ତରୀ ସୁବିଧା ଇଏ ସବୁ ଏଗୁଡ଼ା?
ଆଉ ସେମିତି ଆମର ତ କିଛି ହେଇନି, ଡାକ୍ତର ଫାକ୍ତର କତିକି ଆମେ ଯାଇନୁ, ଆମେ ଜାଣିବୁ କେମିତି?
ନାଇଁ, ତମର ତ ସରକାର କରିଛି ନା, ସମସ୍ତଙ୍କୁ କାର୍ଡ଼ ସୁବିଧା କରିଛି, ତମେ ସେଗୁଡ଼ା ପାଇଛ ନା ନାଇଁ? ଘରୋଇ ହିସାବରେ।
ସରକାର କରିଛନ୍ତି। ସରକାର କରିଛନ୍ତି, କାର୍ଡ଼ ସରକାର ବି ଦେଇଛନ୍ତି, ଆମ ନବୀନ ବାବୁ ଦେଇଛନ୍ତି। ସେମିତି ତ ଅସୁବିଧା କାହାର ହେଇନି, ଆମେ ଯାଇନୁ। ଆଉ ଯାହାର ଅସୁବିଧା ହେଇଛି ସେ ଯାଇଛନ୍ତି।
ପିଲାମାନେ ପଢ଼ୁଛନ୍ତି ନା କ'ଣ?
ଆଜ୍ଞା, ବଡ଼ ପୁଅ +2 ପଢ଼ିକି ରହିଲା, ମଝିଆ ପୁଅ ମେଟ୍ରିକ୍ ପାସ୍ କରିକି ରହିଛି। ଆଉ ସାନ ପୁଅ ମୋର ଯୋଡ଼ା, ସେ ଭୁବନେଶ୍ୱରରେ ପଢ଼ୁଛି। ଆଜ୍ଞା।
ଏମିତି ଗଲାବେଳକୁ ଘରକୁ ସନ୍ଧ୍ୟା ନା ରାତି ହେଇଯାଏ?
କେତେବେଳେ 6:30, କେତେବେଳେ 7ଟା ବି ହେଇଯାଏ ଲୋକ ନେଇକି।
ଘରୁ ଏଠିକି କେମିତି ଆସ?
ସାଇକେଲ।